ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି 26 ନଭେମ୍ବର ରବିବାର 10ଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଦେଶ ଓ ବିଦେଶର 10ଟି ମୁଖ୍ୟ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରାସନ କାର୍ଡ, ପିଏମ୍ ଯୋଜନା ସବୁ ଖବର ମିଳିବ ଏଇ ଭିଡ଼ିଓରେ। ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ପାରାଦୀପ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିବେ ଉଦ୍ଘାଟନ। ଭୁବନେଶ୍ୱର, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରବିବାର 26 ତାରିଖ ସନ୍ଧ୍ୟା ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ମହାମହିମ ଏହା ଘରେ କଡ଼ା ସୁରକ୍ଷା ବଳୟରେ ରାଜଭବନ ଯିବେ। ସେଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 27 ତାରିଖ ସକାଳେ ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପାରାଦୀପ ଯିବେ। ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ପାରାଦୀପରୁ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେଠାରୁ ବାୟୁସେନା ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯିବେ। ପରବର୍ତ୍ତୀ ଖବର।
ବ୍ୟାଙ୍କରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟ୍ୟାକ୍ସ, ଏହିମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ କିଛି ଦିଗ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କୁ ମୋଟ ଅଙ୍କର ଟ୍ୟାକ୍ସ ବା କର ଦେବାକୁ ପଡ଼ିପାରେ। ଯଦି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଟିକେ ରୁହନ୍ତୁ। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ କିଛି ଦିଗ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କୁ ମୋଟ ଅଙ୍କର ଟ୍ୟାକ୍ସ ବା ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣ ଜାଣିବା ଉଚିତ ଯେ ଟ୍ୟାକ୍ସ ନ ଦେଇ ଗୋଟିଏ ବର୍ଷରେ କେତେ ପରିମାଣର ଟଙ୍କା ଉଠାଯାଇପାରିବ। ଧାର୍ଯ୍ୟ ସୀମାଠାରୁ ଅଧିକ ଟଙ୍କା ପ୍ରତ୍ୟାହାର ବା ଦେୟ ଦେବାର ନିୟମ କେବଳ ଏଟିଏମ୍ କାରବାରରେ ପ୍ରଯୁଜ୍ୟ ନୁହେଁ, ବରଂ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ମଧ୍ୟ ସମାନ ନିୟମ ରହିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 4% ବଢ଼ିଲା ମହଙ୍ଗା ଭତ୍ତା। ଡିସେମ୍ବର ମାସରେ ବସିନ୍ଦ ସହିତ ଆସିବ ଦରମା। କେବଳ ସେତିକି ନୁହେଁ, ପୂର୍ବ 4 ମାସର ଏରିୟର ମଧ୍ୟ ପାଇବେ କର୍ମଚାରୀ। ପରବର୍ତ୍ତୀ ଖବର, ମହାକାଶରୁ ଆସିଲା ଖୁସି ଖବର, ସୂର୍ଯ୍ୟର ଆହୁରି ନିକଟରେ ହେଲା ଆଦିତ୍ୟ L1।
ମହାକାଶରୁ ଆସିଲା ଖୁସି ଖବର। ସୂର୍ଯ୍ୟର ଆହୁରି ନିକଟରେ ହେଲା ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1। ଏବେ ନିଜ ଅନ୍ତିମ ଚରଣରେ ନିକଟରେ ହୋଇଥିବା ସୂଚନା। 2024 ଜାନୁଆରୀ 7 ତାରିଖ ମଧ୍ୟରେ ସୂର୍ଯ୍ୟଙ୍କ L1 ପଏଣ୍ଟରେ ପ୍ରବେଶ କରିବ। ଆଦିତ୍ୟ L1 15 ଲକ୍ଷ କିଲୋମିଟର ଯାତ୍ରା କରି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଛି। ଭାରତର ଏହି ସୂର୍ଯ୍ୟ ମିଶନ ସୂର୍ଯ୍ୟ ପୃଥିବୀର ପ୍ରଣାଳୀର ଲାଗ୍ରାଞ୍ଜ ପଏଣ୍ଟ L1 ତାରିଖରେ ଆଦିତ୍ୟ L1 ରଖାଯିବ। ଏଲ୍ ର ଅର୍ଥ ଲାଗ୍ରାଞ୍ଜ ପଏଣ୍ଟ କୁହାଯାଏ।
ଭାରତର ଏହି ସୂର୍ଯ୍ୟ ଅଭିଯାନ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 400 କୋଟି ଟଙ୍କା। ପରବର୍ତ୍ତୀ ଖବର।
ଗୁଜରାଟ ଟାଇଟନ୍ସ ଠାରୁ ହାର୍ଦ୍ଦିକଙ୍କୁ 15 କୋଟି ଟଙ୍କାରେ କିଣିପାରେ ମୁମ୍ବାଇ ଇଣ୍ଡିଆନ୍ସ। ବିଶ୍ୱକପ୍ ପରେ ଏବେ ଆଇପିଏଲ୍ ପାଇଁ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଯେଉଁ ଦଳ କେଉଁ ଖେଳାଳିଙ୍କୁ ଛାଡ଼ିବେ, କିଏ କୁଆଡ଼େ ଯିବେ, ସେ ନେଇ ନାନା ଖବର ସାମ୍ନାକୁ ଆସିଲାଣି। ଏହି କ୍ରମରେ ଶୁଣାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏଥର ଗୁଜରାଟ ଟାଇଟନ୍ସକୁ ବାଏ ବାଏ କରିପାରନ୍ତି। ସେ ପୁଣିଥରେ ତାଙ୍କର ପୁରୁଣା ଦଳ ମୁମ୍ବାଇ ଇଣ୍ଡିଆନ୍ସ ଫେରିବେ ନେଇ ଚର୍ଚ୍ଚା ହେଉଛି। ମୁମ୍ବାଇ ହାର୍ଦ୍ଦିକଙ୍କୁ 15 କୋଟି ଟଙ୍କାରେ କିଣିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବଢ଼ିବ ଶୀତର ପ୍ରକୋପ। 1 ତାରିଖରୁ ଆଭ୍ୟନ୍ତରୀଣ ଦକ୍ଷିଣ କେନ୍ଦ୍ରୀୟ ଓଡ଼ିଶାରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଉତ୍ତର ଆଭ୍ୟନ୍ତରୀଣ 2 ଡିଗ୍ରୀ କମିପାରେ। ଉପକୂଳ ଓଡ଼ିଶାରେ ଡିସେମ୍ବର 1ରୁ ବର୍ଣ୍ଣିତ ତାପମାତ୍ରା ଅପରିବର୍ତ୍ତିତ ରହିବ। 2 ତାରିଖରୁ ତାପମାତ୍ରା କମିବା ନେଇ ଆକଳନ କରିଛି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକଣା। ଏହି ଛକରୁ ଶ୍ରୀମନ୍ଦିର ଯାଏଁ ଗାଡ଼ି ଚଳାଚଳ ମନା। ଆସନ୍ତା 27 ତାରିଖ ବା ସୋମବାର ଦିନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ପ୍ରଶାସନ ପକ୍ଷରୁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀକ୍ଷେତ୍ର ବିଭିନ୍ନ ତୀର୍ଥ ପୁରସ୍କୃତ
ଏବଂ ମହୋଦଧିରେ
ଲକ୍ଷାଧିକ ଶ୍ରଦ୍ଧାଳୁ ସ୍ନାନ ଓ ବୋଇତ ପ୍ରଦାନ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେହିପରି ପୁରୀ ରତ୍ନସିଂହାସନରେ ମହାପ୍ରଭୁ ସୁନାବେଶ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ଯାହାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ଯାତାୟାତ ସୁବିଧା ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟାଳୟରେ 39 ପ୍ଲାଟୁନ ଫୋର୍ସ ମୁତୟନ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍। ରାଜ୍ୟରେ ସୁନାର ନୂଆ ଦର ଜାରି, ଜାଣନ୍ତୁ କେତେ ରହିଛି ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 56,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,970 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନନ୍ଦୀଗର୍ଭ ଜଳାଶୟ ପାଇଁ 104 କୋଟି ଟଙ୍କା ମଞ୍ଜୁରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ପାଇଁ ଗୋଟିଏ ନନ୍ଦୀଗର୍ଭ ଜଳାଶୟ ପ୍ରକଳ୍ପର ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 104 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରକଳ୍ପ ହେଉଛି ଅଙ୍ଗ ନଦୀରେ ମାଣ୍ଡିଆ ବିଡ଼ା ନନ୍ଦୀଗର୍ଭ ଜଳାଶୟ ପ୍ରକଳ୍ପ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ 5 ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବରଗଡ଼ ଜିଲ୍ଲା ଗସ୍ତ କରିଥିଲେ। ଏହି ସାଧାରଣ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ।
ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଅନୁମୋଦନ
କରିଛନ୍ତି। ଏହାଦ୍ୱାରା ବରଗଡ଼ ଜିଲ୍ଲାର ବାରବନ୍ଧ, ପାଇକମାଳ ବ୍ଲକର ଜନସାଧାରଣ ଉପକୃତ ହେବେ। ଭୂତଳ ଜଳର ସ୍ତର ବୃଦ୍ଧି ହେବା ସହିତ ପାନୀୟ ଜଳ ପ୍ରକଳ୍ପ, ମାଛ ଚାଷ, ପଶୁପାଳନ ଆଦି କ୍ଷେତ୍ରରେ ଏହା ବିଶେଷ ସହାୟତା ହେବ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। Thanks for watching.